ମୁମ୍ବାଇରୁ ଏୟାରଲିଫ୍ଟ ହେଲେ କ୍ରିକେଟର ରିଷଭ ପନ୍ତ। ଉତ୍ତମ ଚିକିତ୍ସା ପାଇଁ ଡେରାଡୁନରୁ ମୁମ୍ବାଇର ଲୀଲାବତୀ ହସ୍ପିଟାଲକୁ ସ୍ଥାନାନ୍ତର। କାର ଦୁର୍ଘଟଣାରେ ଗୁରୁତର ଆହତ ହୋଇଛନ୍ତି ଟିମ୍ ଇଣ୍ଡିଆର ଏହି ଯୁବ କ୍ରିକେଟର। କୁଆଡ଼େ ଯାଉଛି ମମିତା ହତ୍ୟା ଅଭିଯୁକ୍ତ ଗୋବିନ୍ଦ ସାହୁ ମୃତ୍ୟୁ ରହସ୍ୟର ତଦନ୍ତ? ବାରମ୍ବାର ମାଗିବା ସତ୍ତ୍ୱେ ଝିଅ ଲିପିକାକୁ କ୍ରାଇମବ୍ରାଞ୍ଚ ଦେଉନାହିଁ ଜବତ ଚିଠି। ଓଟିଭି ହାତରେ କ୍ରାଇମବ୍ରାଞ୍ଚ ଟିମ୍ ଓ ଗୋବିନ୍ଦଙ୍କ ଝିଅଙ୍କର କଥାବାର୍ତ୍ତା ବେଳର ଏକ୍ସକ୍ଲୁସିଭ ଅଡିଓ। କୋଣାର୍କ ସୂର୍ଯ୍ୟ ମନ୍ଦିର ଗର୍ଭଗୃହକୁ ବାଲିମୁକ୍ତ କରିବାର ପ୍ରୟାସ। ପ୍ରାଥମିକ ପର୍ଯ୍ୟାୟରେ ଲାଗିଲା ଆଇରନ୍ ଷ୍ଟ୍ରକ୍ଚର। ଲିଫ୍ଟ ସାହାଯ୍ୟରେ ଗର୍ଭଗୃହରୁ ବାହାର କରାଯିବ ବାଲି। ଏସ୍ଆଇ ନିର୍ଦ୍ଦେଶ କ୍ରମେ ନିଷ୍ପତ୍ତି କ୍ରମେ 119 ବର୍ଷ ପରେ ପ୍ରକ୍ରିୟା ଆରମ୍ଭ। କଟକ ଡିଜିପି ଅଫିସ ଆଗରେ କେନ୍ଦ୍ରାପଡ଼ାର ଯୁବତୀଙ୍କ ଆତ୍ମାହୁତି ଉଦ୍ୟମ। କିରାସିନ ଢାଳି ଆତ୍ମାହୁତି ବେଳେ କାବୁ କଲା ପୋଲିସ। ଜଣେ ସାମ୍ବାଦିକ ଅଶ୍ଳୀଳ ଭିଡିଓ କରି ବ୍ଲାକମେଲ କରିଥିବାର ଅଭିଯୋଗ। ପୋଲିସ କିଛି ନ କରିବା ପ୍ରତିବାଦରେ ମହିଳାଙ୍କ ଚରମ ପଦକ୍ଷେପ। ରୁଷିଆ ପର୍ଯ୍ୟଟକ ଆଣ୍ଟୋଭଙ୍କର ମୋବାଇଲରେ କଣ ଅଛି? ଆଜି ମୋବାଇଲ ସହିତ ଲାପଟପ୍ ଖୋଲି ଯାଞ୍ଚ କରିବ କ୍ରାଇମବ୍ରାଞ୍ଚ ଟିମ୍। ରାୟଗଡ଼ା ଟାଉନ ଥାନାରୁ ନେଲା ମାମଲାର ଫାଇଲ୍। ରାୟଗଡ଼ାରେ ରୁଷିଆ ପର୍ଯ୍ୟଟକଙ୍କ ମୃତ୍ୟୁର ତନାଘନା ଚଳାଇଛି କ୍ରାଇମବ୍ରାଞ୍ଚ। ଟାଉନ ଥାନାରୁ ନେଲା ଏ ସମ୍ପର୍କିତ ଫାଇଲ୍। କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ପଞ୍ଝାରେ ବାଘଛାଲ ରାକେଟ୍। ମହାବଳ ବାଘ ଓ କଲରାପତରିଆ ବାଘ ଛାଲ ଜବତ। ପରୀକ୍ଷା ପାଇଁ ପଠାଯିବ ଡେରାଡୁନର ଭାରତୀୟ ବନ୍ୟପ୍ରାଣୀ ପ୍ରତିଷ୍ଠାନ। କେନ୍ଦ୍ରାପଡ଼ା ଛପଲିଆ ନିକଟରେ ରାସ୍ତାରୁ ତଳକୁ ଖସିଗଲା ଯାତ୍ରୀବାହୀ ବସ୍। ହାଇୱା ସହ ଧକ୍କା ପରେ ଦୁର୍ଘଟଣା। 25ରୁ ଅଧିକ ଆହତ। ସ୍ଥାନୀୟ ଲୋକଙ୍କ ସହାୟତାରେ ଉଦ୍ଧାର ପରେ ମେଡିକାଲରେ ଭର୍ତ୍ତି। ଚାନ୍ଦବାଲିରୁ ଭୁବନେଶ୍ୱର ଆସୁଥିଲା ବସ୍ଟି। ଭୁବନେଶ୍ୱରରେ ଧୀରେ ଧୀରେ ଜମିଲାଣି ହକି ଫିଭର। ବିଶ୍ୱକପ୍ ପାଇଁ ପ୍ରଥମ ବିଦେଶୀ ଟିମ୍ ଭାବେ ଭୁବନେଶ୍ୱରରେ ପହଞ୍ଚିଲା ନେଦରଲ୍ୟାଣ୍ଡସ ଦଳ। ଖେଳାଳିଙ୍କୁ ବିମାନବନ୍ଦରରେ ଭବ୍ୟ ସ୍ୱାଗତ। କାଲିଠୁ ଆସିବେ ଅନ୍ୟ ବିଦେଶୀ ଦଳର ଖେଳାଳି।